Hi everyone, welcome to my channel Habibur Sir's Academy. ଆଜିକର ଏ ଭିଡ଼ିଓ ଲେକ୍ଚରରେ ଆଜି ଆମେ ଶିଖିବୁ ଯେ ଭାର୍ବ କ'ଣ। ଏଇ ଯେ ଲେଖା ହେଇଛି ଭାର୍ବ, ଇଏ ଭାର୍ବ କ'ଣ? ଆମେ ନର୍ମାଲି ଜାଣିଛୁ ଯେ ଭାର୍ବ ହେଉଛି କୌଣସି ଆକ୍ସନ୍ ୱାର୍ଡ, ଓକେ। କିନ୍ତୁ ସବୁ ଆକ୍ସନ୍ ୱାର୍ଡକୁ ଆମେ ଭାର୍ବ କହିବୁ ତାହା ନୁହେଁ। କିଛି ଅନ୍ୟ କିଛି ସିଚୁଏସନ୍ ଅଛି ଯାହାକୁ ଆମେ ଭାର୍ବ ବୋଲି ବିଚାର କରୁଛୁ, ଓକେ। ଦେଖନ୍ତୁ, ଏଇ ଯେ ଭାର୍ବ, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଏଇଟା ପାର୍ଟସ ଅଫ ସ୍ପିଚର ଗୋଟେ ପାର୍ଟ। ଯେକୌଣସି କଥାବାର୍ତ୍ତା କଲାବେଳେ, ସେଣ୍ଟେନ୍ସ ଲେଖିଲା ବେଳେ ଆମେ ଭାର୍ବକୁ ୟୁଜ୍ କରୁଛୁ। ଆପଣମାନେ ଜାଣିଥିବେ ଯେ କୌଣସି ସେଣ୍ଟେନ୍ସ ଭାର୍ବ ବିନା କମ୍ପ୍ଲିଟ୍ ସେନ୍ସ ପ୍ରକାଶ କରିପାରିବ ନାହିଁ। ଯେମିତି ଗୋଟେ ଗାଡ଼ିର ଗୋଟେ ଇଞ୍ଜିନ୍ ଥାଏ, ଓକେ। ଯେ ଗାଡ଼ିର ଇଞ୍ଜିନ୍ ଅଛି ତାହେଲେ ଗାଡ଼ିଟା ଚାଲିବ। ଯଦି ଆମର ଗାଡ଼ିର ଦିଟା ଚକା ଭଲ ଅଛି, ସବୁ ପାର୍ଟସ ଭଲ ଅଛି, କିନ୍ତୁ ତାର ଇଞ୍ଜିନଟା ନାହିଁ, ତାମାନେ ସେ ଗାଡ଼ିଟା ଚାଲିପାରିବ ନାହିଁ। ଗାଡ଼ି ଚାଲିବା ପାଇଁ ଯାହା ଭୁଲ ଭାଲ ହୁଏ, ପ୍ରାୟ ସମୟରେ ଇଞ୍ଜିନ ଦ୍ୱାରା ହିଁ ହୋଇଥାଏ, ଓକେ। ସେମିତି ଯଦି ଆମେ ସେଣ୍ଟେନ୍ସ ଗୋଟେ ଲେଖୁଛୁ, ସେଣ୍ଟେନ୍ସରେ ସେ ଯୋଉ ଭୁଲ ହେଇଥାଏ, ପ୍ରାୟ ସମୟରେ ସେଣ୍ଟେନ୍ସରେ ଭୁଲ କୋଉଟା ହୁଏ? ଭାର୍ବର ସେଟିଂଟା ଭୁଲ ହୁଏ। ଯଦି ଭାର୍ବର ସେଟିଂଟା ଭୁଲ ହେଇଯାଏ, ତାହେଲେ ସେଣ୍ଟେନ୍ସଟା ଭୁଲ। ଯେମିତି ଭାର୍ବଟା ପ୍ରେଜେଣ୍ଟ ହେବା କଥା କିନ୍ତୁ ପାଷ୍ଟ ହେଇଯାଇଛି, ଭାର୍ବ ପର୍ସନ ଅନୁସାରେ ଚେଞ୍ଜ ହେବା କଥା କିନ୍ତୁ ଭାର୍ବଟା ଚେଞ୍ଜ ହେଇନାହିଁ, ତାହେଲେ ସେ ସେଣ୍ଟେନ୍ସଟା ଭୁଲ ହେଇଯାଏ। ତେଣୁ ଯାହା ବି କିଛି ଭୁଲ ହୁଏ, ସେ ଆମର ଭାର୍ବ ସେଟିଂରେ ହିଁ ଭୁଲ ହୁଏ। ତେଣୁ ଭାର୍ବକୁ ନିହାତି ଜାଣିବା ଦରକାର ଯେ ଭାର୍ବଟା କ'ଣ। ଯଦି ଆମେ ଭାର୍ବକୁ ଚିହ୍ନି ପାରିବୁ, ତାହେଲେ ସେ ଭାର୍ବର ସମସ୍ତ ପରିବର୍ତ୍ତନ ଆମେ କରିପାରିବୁ। କିଛି ଭାର୍ବ ଅଛି ଯୋଉଟାକି ଆଇଏନଜି ଫର୍ମରେ ୟୁଜ୍ ହୁଏ, କିଛି ଭାର୍ବ ଅଛି ତାହା ଆଇଏନଜି ଫର୍ମରେ ୟୁଜ୍ ହେଇପାରିବ ନାହିଁ। କୋଉ ଭାର୍ବ ଆଇଏନଜି ଫର୍ମରେ ୟୁଜ୍ ହେବ, କୋଉ ଭାର୍ବ ଆଇଏନଜି ଫର୍ମରେ ୟୁଜ୍ ହେଇପାରିବ ନାହିଁ, ତାହେଲେ ପ୍ରଥମେ ଆମେ ଭାର୍ବକୁ ଚିହ୍ନିଲେ ଆମେ ଏସବୁ ପରିବର୍ତ୍ତନ କରିପାରିବୁ। ତେଣୁକରି ଏ ଭିଡ଼ିଓରେ ମୁଁ ଡିଟେଲ୍ସ ଭାର୍ବ ଉପରେ ଗୋଟେ ପରେ ଗୋଟେ ସବୁ କହିବି। ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଫଳରେ ଯାହା ଡାଉଟ୍ ଥିବ ସେ ଡାଉଟ୍ ଗୁଡ଼ାକ କ୍ଲିୟର ହେଇପାରିବ, ଓକେ। ବର୍ତ୍ତମାନ ଏଠି ମୁଁ କହିଦେଉଛି, ଯଦି ଆପଣ ଏଇ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଏ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ଗ୍ରାମର ଉପରେ ମୁଁ ଅପଲୋଡ କରିବି, ତା ନୋଟିଫିକେସନ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ। ବର୍ତ୍ତମାନ ଆମେ ସମୟକୁ ନଷ୍ଟ ନ କରିକି ଆମେ ଏ ଭିଡ଼ିଓ ଲେକ୍ଚରରେ କିଛି ଶିଖିବୁ ଯେ ଭାର୍ବ କ'ଣ। ଦେଖନ୍ତୁ, ଲେଖା ହେଇଛି ଭାର୍ବ। ଏ ଭାର୍ବ ମାନେ କ'ଣ? A verb is a word which tells something about a person or things. କୌଣସି ପର୍ସନ ହଉ କି କୌଣସି ଥିଙ୍ଗସ୍ ହଉ, ଓକେ, ଏ ପର୍ସନ ଆଉ ଥିଙ୍ଗସ୍ ବିଷୟରେ ଯୋଉ ୱାର୍ଡ କିଛି କୁହେ, ଯୋଉ ୱାର୍ଡ କିଛି କୁହେ, ଆମେ ସେହି ୱାର୍ଡକୁ ଆମେ କହୁଛୁ ଭାର୍ବ, ଓକେ। ନଚେତ ୟାର ଆଉ ଗୋଟେ ଡେଫିନେସନ ହେଲା, a word which express an action or state of a subject. ସବଜେକ୍ଟର କୌଣସି ଆକ୍ସନ, ମାନେ ସବଜେକ୍ଟ ଯୋଉ ଆକ୍ସନ କରେ କିମ୍ବା ସବଜେକ୍ଟର କୌଣସି ସ୍ଥିତି, କୌଣସି ଅବସ୍ଥା, କୌଣସି ଷ୍ଟେଟକୁ ବୁଝାଏ, ଆମେ ସେ ୱାର୍ଡକୁ ମଧ୍ୟ କହିବୁ ଯେ ଭାର୍ବ। ଯେମିତି ଏକ୍ଜାମ୍ପଲ ଦେଖିବୁ, the boy runs very fast, okay. ତାହେଲେ ଏଠି ସବଜେକ୍ଟ କିଏ ନା ଦ ବୟ। ଇଏ ବୟ ହେଲା ଆମର ସବଜେକ୍ଟ। ଇଏ ସବଜେକ୍ଟ କ'ଣ? ଇଏ ସବଜେକ୍ଟ ଉପରେ ମୁଁ ଭିଡ଼ିଓ ଅପଲୋଡ କରିଛି, କାହିଁକିନା ସବଜେକ୍ଟ ନ ଚିହ୍ନିଲେ ଆମେ ଭାର୍ବକୁ ଚିହ୍ନି ପାରିବୁ ନାହିଁ। ଇଏ ସବଜେକ୍ଟ ଉପରେ ମୁଁ ଭିଡ଼ିଓ ଅପଲୋଡ କରିଛି, ତାର ଲିଙ୍କ ମଧ୍ୟ ମୁଁ ଏ ଡେସ୍କ୍ରିପସନ ବକ୍ସରେ ମୁଁ ଦେଇଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ କିଛି ଅସୁବିଧା ନାହିଁ, ଆପଣ ସେଇ ଲିଙ୍କ ମାଧ୍ୟମରେ ସେ ସବଜେକ୍ଟ ବିଷୟରେ ଆପଣ ଜାଣିପାରିବେ, ଓକେ। ତାହେଲେ ଏ ଯୋଉ ହେଲା ମୋର ସବଜେକ୍ଟ, ସବଜେକ୍ଟ କ'ଣ କରେ ନା the boy runs very fast, ତା ପିଲାଟି ବହୁତ କ୍ଷିପ୍ର ବେଗରେ ଦୌଡ଼େ, ଓକେ। ତାହେଲେ ଏଇ ଯୋଉ ରନ୍ସ କହିଲା, ତାମାନେ ଏ ସବଜେକ୍ଟ କ'ଣ କରେ, ଏ ସବଜେକ୍ଟର ଆକ୍ସନକୁ ବୁଝେଇଲା। ଯେତେବେଳେ ସବଜେକ୍ଟର ଆକ୍ସନକୁ ଏ ରନ୍ ୱାର୍ଡଟା ବୁଝଉଛି, ସବଜେକ୍ଟର ଆକ୍ସନକୁ ଏ ରନ୍ ୱାର୍ଡ ବୁଝଉଛି, ତାମାନେ ଏ ରନ୍ ହେଲା ମୋର ଭାର୍ବ, କାହିଁକି ନା ଏଟା ହଉଛି ସବଜେକ୍ଟର ଆକ୍ସନ ୱାର୍ଡ, ଓକେ। ତାମାନେ ସବଜେକ୍ଟ ଏହି କାମ କରେ। ତାପରେ କହୁଛି Ramesh is very intelligent. Ramesh ବହୁତ ଇଣ୍ଟେଲିଜେଣ୍ଟ ଅଛି। ଏଠି ଦେଖନ୍ତୁ, ରମେଶ କିଛି କାମ କରୁନାହିଁ, ରମେଶ କିଛି ଆକ୍ସନ କରୁ ନାହିଁ, କିନ୍ତୁ ରମେଶ କ'ଣ ଅଛି ନା ରମେଶ ଇଣ୍ଟେଲିଜେଣ୍ଟ ଅଛି। ଏଠି ଗୋଟେ ସିଚୁଏସନକୁ ଶୋ କରୁଛି, ଏଠି ଗୋଟେ ଷ୍ଟେଟ ଅବସ୍ଥାକୁ ଶୋ କରୁଛି ଯେ ରମେଶ ଗୋଟେ ଇଣ୍ଟେଲିଜେଣ୍ଟ ପିଲା ଅଛି। ତାହେଲେ କୋଉ ୱାର୍ଡଟା ଗୋଟେ ଷ୍ଟେଟକୁ ବୁଝାଉଛି, ସିଚୁଏସନକୁ ବୁଝାଉଛି? ସେ ୱାର୍ଡ ହେଉଛି ଇଜ୍। ଯେହେତୁ ଇଜ୍ ସେଟା ଲିଙ୍କ କରୁଛି ରମେଶ ଆଉ ଇଣ୍ଟେଲିଜେଣ୍ଟ ମଧ୍ୟରେ, ଯେ ରମେଶ କ'ଣ ଅଛି ନା ସେ ଇଣ୍ଟେଲିଜେଣ୍ଟ ଅଛି। ଯେହେତୁ ରମେଶର ସ୍ଥିତିକୁ ବୁଝେଇଲା, ଅବସ୍ଥାକୁ ବୁଝେଇଲା। ରମେଶ କେମିତି ଅଛି ନା ରମେଶ ବହୁତ ଇଣ୍ଟେଲିଜେଣ୍ଟ ଅଛି। ତାହେଲେ ସେ ଇଜ୍ ୱାର୍ଡକୁ ମଧ୍ୟ ଆମେ କହିବୁ ଭାର୍ବ। ଏଇ ଯୋଉ ଆମର ଭାର୍ବ ହେଲା, ଇଏ ଭାର୍ବ ହେଉଛି ଦୁଇ ପ୍ରକାର। ଗୋଟେ ହେଲା ଆମର ମେନ୍ ଭାର୍ବ, ଆଉ ଗୋଟେ ହେଉଛି auxiliary verb or helping verb. Main verb ମାନେ କ'ଣ ନା ଯଦି ସେ କୌଣସି ଆକ୍ସନ ଡାଇରେକ୍ଟଲି ସେ କରେ, ତାହେଲେ ସେ ହେଲା ମୋର ମେନ୍ ଭାର୍ବ। ଆଉ ସେହି ଆକ୍ସନକୁ ଯୋଉ ୱାର୍ଡ ସପୋର୍ଟ କରେ ବା ହେଲ୍ପ କରେ, ଆମେ ତାକୁ କହୁଛୁ ହେଲ୍ପିଂ ଭାର୍ବ। ଓକେ, ଯେମିତି he is writing, ସେ ଲେଖୁଛି। ଏ ଲେଖୁଛି ଏଇଟା ହେଉଛି ଆମର ମେନ୍ ଭାର୍ବ। ତାହେଲେ ଏଇ ଯୋଉ ମେନ୍ ଭାର୍ବ, ସେ ଲେଖୁଛି, ତା ମାନେ ଆକ୍ସନଟା କରୁଛି। ସେ କୋଉ ସମୟରେ ଆକ୍ସନ କରୁଛି? ଏଇ ଯୋଉ ଇଜ୍ ଅଛି, ଇଏ ଇଜ୍ କ'ଣ କରେ ନା ଆମର ଆକ୍ସନର ଟାଇମକୁ ଶୋ କରେ ଯେ ବର୍ତ୍ତମାନ ସେ କାମଟା କରୁଛି। ଯେହେତୁ ଏଇ ଭାର୍ବଟା ସେ ମେନ୍ ଭାର୍ବକୁ ହେଲ୍ପ କରୁଛି, ତାହେଲେ ମୁଁ ଇଜ୍ କୁ କହିବି ହେଲ୍ପିଂ ଭାର୍ବ। ଓକେ, ଏଇ ଯୋଉ ଆମର ହେଲା ମେନ୍ ଭାର୍ବ, ଇଏ ମେନ୍ ଭାର୍ବ ଆମର ଆକ୍ସନ ଭାର୍ବ ହେଇପାରେ କିମ୍ବା ଷ୍ଟେଟିଭ ବା ଷ୍ଟେଟ୍ ଭାର୍ବ କିମ୍ବା ନନ୍ ଆକ୍ସନ ଭାର୍ବ ମଧ୍ୟ ହେଇପାରେ। ଓକେ, ତାହେଲେ ଆକ୍ସନ ଭାର୍ବ କ'ଣ, ନନ୍ ଆକ୍ସନ ଭାର୍ବ କ'ଣ? ଆକ୍ସନ ଭାର୍ବ ମାନେ ହେଉଛି ସବଜେକ୍ଟ ଯୋଉଟା କି ଫିଜିକାଲି ସେ ଡାଇରେକ୍ଟ କାମଟା କରେ, ତାହେଲେ ସେଇଟା ହେଲା ଆମର ଆକ୍ସନ ଭାର୍ବ। ଓକେ, ତାହେଲେ ଯୋଉଟା ଆମର ଆକ୍ସନ ଭାର୍ବ, ଯେମିତି he works in the field, ସେ ଫିଲ୍ଡରେ କାମ କରେ, ତାମାନେ ସେ ଫିଜିକାଲି ମୁଁ ଦେଖୁଛି ଯେ ସେ ଫିଲ୍ଡରେ କାମ କରୁଛି। ତାମାନେ ଏଇ ଯୋଉ ୱାର୍କସ ହେଲା, ଏଟା ହଉଛି ମୋର ଆକ୍ସନ ୱାର୍ଡ। ତାପରେ ଷ୍ଟେଟିଭ ଭାର୍ବ କ'ଣ ନା ଷ୍ଟେଟିଭ ଭାର୍ବ ହଉଛି he is a doctor, ତାମାନେ ସେ ହଉଛି ଡକ୍ଟର, ସେ କିଛି ଆକ୍ସନ କରୁନାହିଁ। ଏଇଟା ହଉଛି ଆମର ନନ୍ ଆକ୍ସନ ଭାର୍ବ। ଏଟା କୌଣସି ଭାର୍ବ ଆକ୍ସନ କରୁନାହିଁ, କିନ୍ତୁ ଏଟା ଗୋଟେ ସିଚୁଏସନକୁ ଶୋ କରୁଛି। ଏଇଟା ଗୋଟେ ମେନ୍ ଭାର୍ବ। ଓକେ, ଏଇଟା ଗୋଟେ ମେନ୍ ଭାର୍ବ, କାହିଁକି ନା ସେ ଗୋଟେ ସିଚୁଏସନକୁ ଶୋ କରୁଛି। ଏଇଠି ଗୋଟେ କଥା ମନେ ରଖିଥାନ୍ତୁ, ଯଦି ଭାର୍ବଟା ଆକ୍ସନ ଭାର୍ବ ହେଇଥିବ, ତାହେଲେ ଏ ଭାର୍ବକୁ ମୁଁ ଆଇଏନଜି ଫର୍ମରେ ବା ପ୍ରୋଗ୍ରେସିଭ ଫର୍ମରେ ୟୁଜ୍ କରିପାରିବି। ଯଦି ଭାର୍ବଟି ଯୋଉଟାକି ମେନ୍ ଭାର୍ବ ହେଇଥାଏ, ଯଦି ଷ୍ଟେଟିଭ ହେଇଥାଏ କି ଷ୍ଟେଟ୍ ଭାର୍ବ ହେଇଥାଏ, ମୁଁ ତାକୁ ଆଇଏନଜି ଫର୍ମରେ କେବେ ୟୁଜ୍ କରିପାରିବି ନାହିଁ, ଯେତେବେଳେ ସେ ଗୋଟେ ସିଚୁଏସନକୁ ଶୋ କରିବ। ଓକେ, ଏ ଥିଲା ମୋର ଭାର୍ବର ଭିନ୍ନ ଭିନ୍ନ କ୍ୟାଟେଗୋରୀ। ଯେମିତି ଭାର୍ବକୁ ମୁଁ ଦୁଇଟା କ୍ୟାଟେଗୋରୀରେ ଭାଗ କରିଥିଲି, ଗୋଟେ ହେଲା ମେନ୍ ଭାର୍ବ ଆଉ ଗୋଟେ ଥିଲା ମୋର ଅକ୍ସିଲାରୀ ଭାର୍ବ ବା ହେଲ୍ପିଂ ଭାର୍ବ। ଓକେ, ପୁଣି ମୁଁ ମେନ୍ ଭାର୍ବକୁ ଦୁଇଟା କ୍ୟାଟେଗୋରୀରେ ଭାଗ କରିଥିଲି, ଗୋଟେ ଥିଲା ମୋର ଆକ୍ସନ ଭାର୍ବ ଆଉ ଗୋଟେ ଥିଲା ଷ୍ଟେଟିଭ ଭାର୍ବ, ଯାହା କହନ୍ତି ନନ୍ ଆକ୍ସନ ଭାର୍ବ। ସେଟା କ'ଣ କରେ ନା ଗୋଟେ ସିଚୁଏସନକୁ ଶୋ କରେ। ଏହିପରି ଭାବରେ ପୁଣି ଆମେ ଦେଖିବୁ, ଏଇ ଯୋଉ ମେନ୍ ଭାର୍ବ ରହିଲା, ଇଏ ମେନ୍ ଭାର୍ବକୁ ଆମେ ଭିନ୍ନ ଭିନ୍ନ ସବ୍ କ୍ୟାଟେଗୋରୀରେ ତାକୁ ଡିଭାଇଡ କରିଛୁ। ସେଇ ଭାର୍ବ ଗୁଡ଼ିକୁ ଆମେ ଗୋଟେ ପରେ ଗୋଟେ ଡିସ୍କସ୍ କରିବୁ। ଭିଡିଓ ଶେଷ ପରେ ଆପଣଙ୍କ ଭାର୍ବ ଉପରେ ଯାହା ସବୁ ଡାଉଟ ଥିବ, ସେଇ ଡାଉଟ ଗୁଡାକ ଆରାମରେ କ୍ଲିୟର ହେଇପାରିବ। ଏ ରହିଲା ମୋର ମେନ୍ ଭାର୍ବର ସବ୍ କ୍ୟାଟେଗୋରୀ। ଓକେ, ଆମେ ଏଇ ମେନ୍ ଭାର୍ବକୁ ଆମେ ପୁଣି ଥରେ ଭିନ୍ନ ଭିନ୍ନ କ୍ୟାଟେଗୋରୀରେ ଆମେ ତାକୁ ଡିଭାଇଡ କରିଛୁ। ଗୋଟେ ହେଲା ମୋର ରେଗୁଲାର ଭାର୍ବ, ଆଉ ଗୋଟେ ହେଲା ମୋର ଇରେଗୁଲାର ଭାର୍ବ, ଗୋଟେ ହେଲା ମୋର ଫାଇନାଇଟ୍ ଭାର୍ବ, ଆଉ ଗୋଟେ ହେଲା ମୋର ନନ୍ ଫାଇନାଇଟ୍ ଭାର୍ବ, ଗୋଟେ ହେଲା ମୋର ଟ୍ରାନଜିଟିଭ ଭାର୍ବ, ଆଉ ଗୋଟେ ହେଲା ମୋର ଇନଟ୍ରାନଜିଟିଭ ଭାର୍ବ। ତାହେଲେ ଏଇ ଭାର୍ବକୁ ଆମେ ଗୋଟେ ପରେ ଗୋଟେ ଆମେ ଡିସ୍କସନ କରିବୁ। ଫାର୍ଷ୍ଟ ଆମେ ଡିସ୍କସନ କରିବୁ ଯେ ରେଗୁଲାର ଭାର୍ବ ଆଉ ଇରେଗୁଲାର ଭାର୍ବ। ଏ ରେଗୁଲାର ଭାର୍ବ ଏବଂ ଇରେଗୁଲାର ଭାର୍ବ ବୁଝିବା ପୂର୍ବରୁ ଆମକୁ ବୁଝିବାକୁ ପଡ଼ିବ ଯେ ଭାର୍ବର କେତେକ ଫର୍ମ ସବୁ। ଭାର୍ବର କେଇଟା ଫର୍ମ ଅଛି ନା ଭାର୍ବର ପାଞ୍ଚଟା ଫର୍ମ ଅଛି, ଯେମିତି first form, second form, third form, fourth form, fifth form. Okay, ଏଇ ଯୋଉ ଫାର୍ଷ୍ଟ ଫର୍ମ ହେଲା, ୟା କହନ୍ତି ବେସ୍ ଫର୍ମ। ଯୋଉଟା ସେକେଣ୍ଡ ଫର୍ମ ହେଲା, ତାକୁ କହନ୍ତି ପାଷ୍ଟ ଫର୍ମ। ଯୋଉଟା ଥାର୍ଡ ଫର୍ମ ହେଲା, ତାକୁ କହନ୍ତି ପାଷ୍ଟ ପାର୍ଟିସିପଲ ଫର୍ମ। ଆଉ ଯେ ଫୋର୍ଥ ଫର୍ମ ହେଲା, ଏଟା ହଉଛି ସିମ୍ପଲ ପ୍ରେଜେଣ୍ଟର S, ES, IS form. Okay, ଏଇ ଯୋଉ ଫିଫ୍ଥ ଫର୍ମ ହେଲା, ଏଟା ହଉଛି ପ୍ରେଜେଣ୍ଟ ସିମ୍ପଲର ଏଟା ହଉଛି ଆଇଏନଜି ଫର୍ମ। ଓକେ, ତାମାନେ ଫାର୍ଷ୍ଟ ଫର୍ମକୁ ଆମେ କହୁଛୁ ଭାର୍ବ 1, ସେକେଣ୍ଡ ଫର୍ମ କହୁଛୁ ଭାର୍ବ 2, ଥାର୍ଡ କୁ ଆମେ କହୁଛୁ ଭାର୍ବ 3, ଫୋର୍ଥ କହୁଛୁ ଭାର୍ବ 4, ଫିଫ୍ଥ କହୁଛୁ ଭାର୍ବ ଫିଫ୍ଥ। ତାହେଲେ ପାଞ୍ଚଟା ଆମର ଭାର୍ବର ଫର୍ମ ସବୁ ରହିଲା। ଯେମିତି ଦେଖନ୍ତୁ, ଗୋଟେ ହେଲା ଭାର୍ବ ଆମର ଗୋ। ଏଇ ଯୋଉ ଗୋ ହଉଛି, ଏଟା ହଉଛି ବେସ୍ ଫର୍ମ, ମାନେ ଭାର୍ବ 1। ଏ ବେସ୍ ଫର୍ମକୁ ଯଦି ମୁଁ ଭାର୍ବ 2 ରେ ପ୍ରକାଶ କରିବି, ଏଟା କ'ଣ ହେଇଯିବ? ୱେଣ୍ଟ ହେଇଯିବ। ଯଦି ଏଇ ଗୋକୁ ମୁଁ ଥାର୍ଡ ଫର୍ମ ଲେଖିବି, ତାମାନେ ପାଷ୍ଟ ପାର୍ଟିସିପଲ ଲେଖିବି, ଏଟା ହେଇଯିବ ଗନ୍। ସେଇ ଗୋକୁ ଯଦି ମୁଁ ଫୋର୍ଥ ଫର୍ମ ଲେଖିବି, ଏଟା ହେଇଯିବ ଗୋରେ ଇଏସ୍ ଲାଗିକି ଏଟା ହେଇଯିବ ଗୋସ୍। ଯଦି ସେହି ଗୋକୁ ମୁଁ ଫିଫ୍ଥ ଫର୍ମ ଲେଖିବି, ତାହେଲେ ଏଟା ହେଇଯିବ ଗୋରେ ଆଇଏନଜି ଲାଗିକି ଏଟା ହେଇଯିବ ଗୋଇଂ। ଓକେ, ସେହିପରି ଏଟା ହେଲା ୱାର୍କ। ଯଦି ମୁଁ ସେକେଣ୍ଡ ଫର୍ମ ଲେଖିବି, ଏଟା ହେଇଯିବ ୱାର୍କ।
ଥାର୍ଡ ଫର୍ମ ଲେଖିବି ସେହି ୱାର୍କ, ଆଉ ଯଦି ଫୋର୍ଥ ଫର୍ମ ଲେଖିବି ସେଟା ହବ ୱାର୍କସ, କେବଳ ୟେସ୍ ଲାଗିବ। ତାକୁ ଫିଫ୍ଥ ଫର୍ମ କଲେ ଏଟା ଆସିବ ଆମର ୱାର୍କିଂ। ସେହିପରି ଭାବରେ ଆଉ ଗୋଟେ ରହିଲା ଆମର ବି ଭାର୍ବ। ଏଇ ଯୋଉ ବି ଭାର୍ବ ରହିଲା, ଇଏ ବି ଭାର୍ବ ମାନେ କ'ଣ ନା am, is, are, was, were, ଇଏ ପାଞ୍ଚଟାକୁ ଆମେ କହୁଛୁ ବି ଭାର୍ବ। ଏ ପାଞ୍ଚଟା ମଧ୍ୟରୁ ଯେ ଏମ୍, is, ଆର୍, ଯଦି ସେଇ ବି ଭାର୍ବକୁ ମୁଁ ପାଷ୍ଟ ପାର୍ଟିସିପଲ କରିବି, ଏଟା ହେଇଯିବ ମୋର ବିନ୍। ଓକେ, ସେଇ ବି ଭାର୍ବକୁ ଯଦି ମୁଁ ଫୋର୍ଥ ଫର୍ମରେ ପକେଇବି, ତାହେଲେ ସେଇ ଆସିବ is, M, R. Okay, ତାପରେ ସେହି ବି ଭାର୍ବକୁ ଯଦି ମୁଁ ଆଇଏନଜି ଫର୍ମରେ ପକେଇବି, ତାହେଲେ ଏଟା ଆସିବ ବିଙ୍ଗ। ତାହେଲେ ଏଇଟା ହେଲା ମୋର ଭାର୍ବର ପାଞ୍ଚଟା ରୂପ ବା ପାଞ୍ଚଟା ଫର୍ମ। ତାପରେ ଆମେ ଡିସ୍କସନ କରିବୁ ଯେ ରେଗୁଲାର ଭାର୍ବ କ'ଣ। ଏ ରହିଲା ମୋର ରେଗୁଲାର ଭାର୍ବ। ରେଗୁଲାର ଭାର୍ବ କ'ଣ ନା ଯେଉଁ ଭାର୍ବକୁ ସେକେଣ୍ଡ ଥାର୍ଡ ଫର୍ମ କରିବା ପାଇଁ ଆମେ ଡି କିମ୍ବା ଆମେ ଇଡି ମାନେ ଫର୍ମ ବ୍ୟବହାର କରୁ, ଆମେ ସେଇ ଭାର୍ବକୁ ଆମେ କହୁଛୁ ରେଗୁଲାର ଭାର୍ବ। କେମିତି ଦେଖନ୍ତୁ, ଗୋଟେ first form, second form, third form, ମୁଁ ଭାର୍ବ ତିନିଟା କ୍ୟାଟେଗୋରୀ କରିଦେଲି। ଓକେ, ଇଏ ହେଲା ମୋର ୱାର୍କ। ଏଇ ଯୋଉ ୱାର୍କ ମୋର ଭାର୍ବ, ୟାକୁ ସେକେଣ୍ଡ ଫର୍ମ କରିବା ପାଇଁ ମୁଁ କ'ଣ କଲି ନା କଲି ୱାର୍କଡ, ତାମାନେ ଇଡି ମୁଁ ଲଗେଇଲି। ଥାର୍ଡ ଫର୍ମ କରିବା ପାଇଁ ମୁଁ କ'ଣ ଲେଖିଲି ନା ୱାର୍କ, ଏଠି ବି ମୁଁ ଇଡି ଲଗେଇଦେଲି। ଓକେ, ଯେହେତୁ ଭାର୍ବକୁ ସେକେଣ୍ଡ ଥାର୍ଡ ଫର୍ମ କରିବା ପାଇଁ, ପାଷ୍ଟ, ପାଷ୍ଟ ପାର୍ଟିସିପଲ କରିବା ପାଇଁ ମୁଁ ଇଡିର ପ୍ରୟୋଗ କଲି, ଆମେ ଏ ଭାର୍ବକୁ ଆମେ କହିବୁ ରେଗୁଲାର ଭାର୍ବ। ସେହିପରି ଦେଖନ୍ତୁ, ଏଙ୍ଗେଜ ଲେଖା ହେଇଛି। ଓକେ, ଏଇ ଏଙ୍ଗେଜରେ ମୁଁ ୟାକୁ ପାଷ୍ଟ ଟେନ୍ସ କରିବା ପାଇଁ ମୁଁ କ'ଣ ଲଗେଇଲି? କେବଳ ମୁଁ ଡି ର ୟୁଜ୍ କଲି। ୟାକୁ ସେମିତି ଥାର୍ଡ ଫର୍ମ କରିବା ପାଇଁ ମୁଁ କ'ଣ ଲଗେଇଲି ନା ମୁଁ ଡି ର ପ୍ରୟୋଗ କଲି। ଏଟା ହେଇଗଲା ଏଙ୍ଗେଜ, ଏଙ୍ଗେଜଡ, ଏଙ୍ଗେଜଡ। ତାମାନେ ଏଇ ଯୋଉ ଡି ର ମୁଁ ପ୍ରୟୋଗ କଲି ସେକେଣ୍ଡ ଫର୍ମ ଥାର୍ଡ ଫର୍ମ କରିବା ପାଇଁ, ତାମାନେ ୟାକୁ ମଧ୍ୟ କହୁଛୁ ଆମେ ରେଗୁଲାର ଭାର୍ବ। ଓକେ, ତାପରେ ଆମେ ଦେଖିବୁ ଯେ ଇରେଗୁଲାର ଭାର୍ବ କ'ଣ ନା ଇରେଗୁଲାର ଭାର୍ବ ହେଉଛି ଯେଉଁ ଭାର୍ବକୁ ସେକେଣ୍ଡ ଥାର୍ଡ ଫର୍ମ କରିବା ପାଇଁ ଆମେ କ'ଣ କରୁଛୁ ନା ଭାର୍ବକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯାଏ। ମାନେ ସେକେଣ୍ଡ ଫର୍ମ କରିବା ପାଇଁ, ଥାର୍ଡ ଫର୍ମ କରିବା ପାଇଁ ଯେତେବେଳେ ଆମେ ଭାର୍ବକୁ ସମ୍ପୂର୍ଣ୍ଣ ଚେଞ୍ଜ କରିଦେଉଛୁ, ଆମେ ସେଇ ଭାର୍ବକୁ ଆମେ କହୁଛୁ ଇରେଗୁଲାର ଭାର୍ବ। ଯେମିତି ଦେଖନ୍ତୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଗୋଟେ ହେଲା ଭାର୍ବ ଗିଭ୍। ଯଦି ମୁଁ ୟାକୁ ପାଷ୍ଟ ଟେନ୍ସ କରିବି, ଏଠି ମୁଁ ଇଡି ଲଗେଇବି ନାହିଁ, ଏଠି ମୁଁ କରିଦେଲି ଗେଭ୍। ଓକେ, ଏଟା ଚେଞ୍ଜ କରିଦେଲି। ତାପରେ ମୁଁ ପାଷ୍ଟ ପାର୍ଟିସିପଲ କରିବା ପାଇଁ ଏଠି ମୁଁ କରିଦେଲି ଗିଭେନ୍। ଓକେ, ଏଟା ବି ମୁଁ ଚେଞ୍ଜ କରିଦେଲି। ଏଇ ଯୋଉ ମୁଁ ଭାର୍ବକୁ ସମ୍ପୂର୍ଣ୍ଣ ଚେଞ୍ଜ କରିଦେଲି ସେକେଣ୍ଡ ଫର୍ମ ଆଉ ଥାର୍ଡ ଫର୍ମ କରିବା ପାଇଁ, ଏ ଭାର୍ବକୁ ଆମେ କହୁଛୁ ଇରେଗୁଲାର ଭାର୍ବ। ତାପରେ ହେଲା ରାଇଟ୍, ଏଟା ପାଷ୍ଟ ଟେନ୍ସ କରିଦେଲେ ଏଟା ହେଲା ରୋଟ୍, ୟାକୁ ପାଷ୍ଟ ପାର୍ଟିସିପଲ କରିଦେଲେ ଏଟା ହେଇଗଲା ମୋର ରିଟିନ୍। ଓକେ, ଏଇ ଯୋଉ ମୋର ହେଲା write, wrote, written, second form wrote, third form written, ଏଟା ବି ସମ୍ପୂର୍ଣ୍ଣ ଚେଞ୍ଜ ହେଇଗଲା। ଯେହେତୁ ଏଟା ସମ୍ପୂର୍ଣ୍ଣ ଚେଞ୍ଜ ହେଇଗଲା, ଆମେ ୟା କହୁଛୁ ଇରେଗୁଲାର ଭାର୍ବ। ତାପରେ ଆମେ ଦେଖିବୁ ଯେ ଫାଇନାଇଟ୍ ଭାର୍ବ ଏବଂ ନନ୍ ଫାଇନାଇଟ୍ ଭାର୍ବଟା କ'ଣ। ଏ ରହିଲା ମୋର ଫାଇନାଇଟ୍ ଭାର୍ବ। ଫାଇନାଇଟ୍ ଭାର୍ବ କ'ଣ ନା ଯେଉଁ ଭାର୍ବ ପର୍ସନ ଆଉ ଟେନ୍ସ ଅନୁସାରେ ଚେଞ୍ଜ କରାଯାଏ। ଓକେ, ତାମାନେ ପର୍ସନ ଆଉ ଟେନ୍ସ ଅନୁସାରେ ଯଦି ସେଟା ଚେଞ୍ଜ ହେଇଯାଏ, ତାହେଲେ ଆମେ ସେଇ ଭାର୍ବକୁ ଆମେ କହୁଛୁ ଫାଇନାଇଟ୍ ଭାର୍ବ। ତାହେଲେ କୋଉ ଭାର୍ବଟା ଆମର ଟେନ୍ସ ଅନୁସାରେ ଚେଞ୍ଜ ହୁଏ, ପର୍ସନ ଅନୁସାରେ ଚେଞ୍ଜ ହୁଏ, ଆମେ ଏକ୍ଜାମ୍ପଲ ମାଧ୍ୟମରେ ଦେଖିବୁ। ଦେଖନ୍ତୁ, ଲେଖା ହେଇଛି I am present. Okay, ଇଏ ଆଇ ହେଲା ମୋର ଫର୍ଷ୍ଟ ପର୍ସନ, ତାହେଲେ ଏଠି ଭାର୍ବ ମୋର ଲାଗିଛି ଏମ୍। ଯଦି ମୁଁ ଆଇ କୁ ହି କରିଦେଲି ପର୍ସନ, ଓକେ, ତାହେଲେ he is present, ତାମାନେ ପର୍ସନ ଅନୁସାରେ ତ ଏମ୍ ଥିଲା, ଏଟା କ'ଣ ହେଇଗଲା ନା ଇଜ୍ ହେଇଗଲା। ତାମାନେ ପର୍ସନ ଅନୁସାରେ ଏଟା ମୋର ଚେଞ୍ଜ ହେଇଗଲା। କିଏ? ଭାର୍ବ ଚେଞ୍ଜ ହେଇଗଲା। ଯଦି ପର୍ସନ ଅନୁସାରେ ଭାର୍ବଟା ଚେଞ୍ଜ ହେଇଗଲା, ଇଏ ଏମ୍ ଆଉ ଇଜ୍ କୁ ମୁଁ କହିବି ଫାଇନାଇଟ୍ ଭାର୍ବ। ତାପରେ ଦେଖନ୍ତୁ, ହି ଗୋଜ୍, ହି ୱେଣ୍ଟ। ଏ ଯୋଉ ମୁଁ କହିଲି ହି ଗୋଜ୍, ସେ ଯାଏ। ଓକେ, ଏଟା ହେଲା ପ୍ରେଜେଣ୍ଟ ଟେନ୍ସ, ଏଟା ହେଲା ମୋର ପ୍ରେଜେଣ୍ଟ ଟେନ୍ସ। ଯଦି ମୁଁ ୟାକୁ ପାଷ୍ଟ ଟେନ୍ସ କରିଦେବି ତ ଏଟା ହେଇଗଲା ହି ୱେଣ୍ଟ, ଏଟା ମୁଁ କରିଦେଲି ପାଷ୍ଟ ଟେନ୍ସ, ଏଟା ହେଇଗଲା ୱେଣ୍ଟ। ତାମାନେ ପ୍ରେଜେଣ୍ଟ ଟେନ୍ସ ପାଇଁ ମୋର ଥିଲା ଗୋଜ୍, ପାଷ୍ଟ ଟେନ୍ସ ପାଇଁ ମୋର ହେଇଗଲା ୱେଣ୍ଟ। ତାମାନେ ଟେନ୍ସ ଅନୁସାରେ ଇଏ ଭାର୍ବ ମୋର ଚେଞ୍ଜ ହେଇଗଲା। ଯଦି ଟେନ୍ସ ଅନୁସାରେ ଇଏ ଭାର୍ବ ମୋର ଚେଞ୍ଜ ହେଇଗଲା, ଇଏ ଭାର୍ବକୁ ମୁଁ କହିବି ଫାଇନାଇଟ୍ ଭାର୍ବ। ଓକେ, ତାପରେ ଆମେ ଦେଖିବୁ ଯେ ନନ୍ ଫାଇନାଇଟ୍ ଭାର୍ବ କ'ଣ। ଦେଖନ୍ତୁ, ଯେଉଁ ଭାର୍ବ ପର୍ସନ ଆଉ ଟେନ୍ସ ଅନୁସାରେ ଚେଞ୍ଜ ହୁଏ ନାହିଁ, ତାମାନେ ସେ ପର୍ସନ ଅନୁସାରେ ହଉ କି ଟେନ୍ସ ଅନୁସାରେ ହଉ, ସେ ଭାର୍ବଟା ଚେଞ୍ଜ ହୁଏ ନାହିଁ, ତାମାନେ ସେଇ ଭାର୍ବକୁ ଆମେ କହୁଛୁ ନନ୍ ଫାଇନାଇଟ୍ ଭାର୍ବ। ଏକ୍ଜାମ୍ପଲ କ'ଣ ନା I want to go there, ତାପରେ I wanted to go there. ତାହେଲେ ଏ ଦୁଇଟା ସେଣ୍ଟେନ୍ସକୁ ମାର୍କ କରନ୍ତୁ। ଇଏ ଥିଲା I want to go there, ଏଠି ହେଇଗଲା I wanted to go there. ଏଠି ଦେଖନ୍ତୁ, ଗୋ ଆଉ ଗୋ ସେମିତି ରହିଲା।
ଓକେ, ତାମାନେ ଏଇଟା ଯେ ହେଲା, ଏଟା ହେଉଛି ପ୍ରେଜେଣ୍ଟ ଟେନ୍ସ ଆଉ ଏଟା ହେଉଛି ମୋର ପାଷ୍ଟ ଟେନ୍ସ। ଓକେ, ତାମାନେ ପ୍ରେଜେଣ୍ଟ ଟେନ୍ସରେ ଥିଲା I want to go, past ଟେନ୍ସରେ ମୋର ହେଲା I wanted to go. ଏଇ ୱାଣ୍ଟଟା ମୋର ପାଷ୍ଟ ଟେନ୍ସ ପାଇଁ ୱାଣ୍ଟେଡ୍ ହେଇଗଲା, କିନ୍ତୁ ଗୋ ଯୋଉ ଭାର୍ବ ଆଉ ଗୋଟେ ଥିଲା, ଇଏ ଗୋଟା ମୋର ଚେଞ୍ଜ ହେଲା ନାହିଁ। ତେଣୁକରି ଏ ଗୋକୁ ମୁଁ କହିବି ନନ୍ ଫାଇନାଇଟ୍ ଭାର୍ବ, କାହିଁକି ନା ଟେନ୍ସ ଅନୁସାରେ ଏ ଭାର୍ବଟା ମୋର ଚେଞ୍ଜ ହେଲା ନାହିଁ। ସେହିପରି ଦେଖନ୍ତୁ, I have gone there, ଏଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଅଛି। Okay, I had gone there, ଏଟା ହେଉଛି ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି। ଓକେ, ଯେହେତୁ ଏଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଥିଲା I have gone, ତାମାନେ have ତାପରେ ଗନ୍, ତାପରେ ପାଷ୍ଟ ଟେନ୍ସ କରିଦେଲି, ଏଟା ହେଇଗଲା ହ୍ୟାଡ୍ ଗନ୍, ତାମାନେ have ହେଇଗଲା ହ୍ୟାଡ୍। ଓକେ, ଏଇଟା ମୋର ଚେଞ୍ଜ ହେଲା, କିନ୍ତୁ ଗନ୍ ଚେଞ୍ଜ ହେଲା କି? ମୋର ଗନ୍ଟା ଚେଞ୍ଜ ହେଲା ନାହିଁ। ଯେହେତୁ ମୋର ଗନ୍ଟା ଚେଞ୍ଜ ହେଲା ନାହିଁ, ତାମାନେ ମୁଁ ଏ ଗନ୍କୁ କହିବି ମୋର ନନ୍ ଫାଇନାଇଟ୍ ଭାର୍ବ, କାହିଁକି ନା ଏ ଟେନ୍ସ ଅନୁସାରେ ମୋର ଗନ୍ଟା ଚେଞ୍ଜ ହଉନାହିଁ। ଓକେ, ତାମାନେ ପର୍ସନ ଆଉ ଟେନ୍ସ ଅନୁସାରେ ଯଦି ଚେଞ୍ଜ ହେଲା ତାମାନେ ଫାଇନାଇଟ୍, ଯଦି ଟେନ୍ସ ଆଉ ପର୍ସନ ଅନୁସାରେ ଚେଞ୍ଜ ହୁଏ ନାହିଁ ତାହେଲେ ଏଟା ହେଇଗଲା ଆମର ନନ୍ ଫାଇନାଇଟ୍। ଏଇ ଫାଇନାଇଟ୍ ଭାର୍ବ ଆଉ ନନ୍ ଫାଇନାଇଟ୍ ଭାର୍ବ ଉପରେ ମୁଁ ଭିଡ଼ିଓ ଅପଲୋଡ କରିଛି, ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ମୁଁ ଦେଇଦେଉଛି। ଯଦି ଆପଣ ଦେଖିନାହାନ୍ତି ତାହେଲେ ସେଇ ଲିଙ୍କ ମାଧ୍ୟମରେ ଆପଣ ସେ ଭିଡ଼ିଓଟାକୁ ଡିଟେଲ୍ଡ ଏକ୍ସପ୍ଲାନେସନ ଆପଣ ଦେଖିପାରିବେ। ୟାର ଏଇ ଯୋଉ ନନ୍ ଫାଇନାଇଟ୍ ଭାର୍ବ ରହିଲା, ଏ ନନ୍ ଫାଇନାଇଟ୍ ଭାର୍ବର ଅନେକ ଫର୍ମ ସବୁ ରହିଛି, ଯେମିତି ଟୁ ପ୍ଲସ୍ ଇନଫିନିଟିଭ, ଆଉ ଗୋଟେ ହେଲା ବେୟାର ଇନଫିନିଟିଭ, ଆଉ ଗୋଟେ ହେଲା ଜେରେଣ୍ଡ, ଆଉ ଗୋଟେ ହେଲା ଆମର ପାର୍ଟିସିପଲ ଫର୍ମ ଅଫ ଆମର ନନ୍ ଫାଇନାଇଟ୍ ଭାର୍ବ। ଓକେ, ତାମାନେ ୟାର ଲିଙ୍କ ମାଧ୍ୟମରେ ଆପଣ ଇଏ ଡିଟେଲ ଏକ୍ସପ୍ଲାନେସନଟା ଆପଣ ଦେଖିପାରିବେ। ତାପରେ ଆମେ ଦେଖିବୁ ଯେ ଟ୍ରାନଜିଟିଭ ଏବଂ ଇନଟ୍ରାନଜିଟିଭ ଭାର୍ବ କ'ଣ। ଏ ରହିଲା ମୋର ଟ୍ରାନଜିଟିଭ ଭାର୍ବ। ଏ ଟ୍ରାନଜିଟିଭ ଭାର୍ବ ମାନେ କ'ଣ? ଦେଖନ୍ତୁ, ଲେଖା ହେଇଛି ବାକ୍ୟର ଭାର୍ବ କମ୍ପ୍ଲିଟ ସେନ୍ସ ପାଇଁ ଯଦି ଅବଜେକ୍ଟ ଦରକାର କରେ, ଆମେ ତାକୁ କହିବୁ ଟ୍ରାନଜିଟିଭ ଭାର୍ବ। ଯେମିତି ହି ପ୍ଲେସ୍ ଫୁଟବଲ, ସେ ଫୁଟବଲ ଖେଳେ। ତାହେଲେ ଭାର୍ବ ହେଲା ମୋର ପ୍ଲେସ୍। କ'ଣ ଖେଳେ ନା ଫୁଟବଲ ଖେଳେ। ଯଦି ମୁଁ କହିବି ହି ପ୍ଲେସ୍, ସେ ଖେଳେ, ଏଠି ଗୋଟେ ପ୍ରଶ୍ନ ଆସେ ସେ କ'ଣ ଖେଳେ? ଓକେ, ତାମାନେ ଫୁଟବଲ ଦେଇଦେଲେ ଏ ସେଣ୍ଟେନ୍ସର ଭାର୍ବଟା କମ୍ପ୍ଲିଟ କରିଦେଲା ଯେ ହଁ, ସେ ଫୁଟବଲ ଖେଳେ। ଯଦି ଏଇ ଭାର୍ବଟି ଅବଜେକ୍ଟ ଦରକାର କରେ, ତେଣୁ ଏ ଭାର୍ବ ମୁଁ କହିବି ଟ୍ରାନଜିଟିଭ ଭାର୍ବ। ଓକେ, ତାପରେ ଦେଖନ୍ତୁ ଇନଟ୍ରାନଜିଟିଭ ଭାର୍ବ। ଇନଟ୍ରାନଜିଟିଭ ଭାର୍ବ ମାନେ କ'ଣ ନା ଯୋଉ ଭାର୍ବଟା କମ୍ପ୍ଲିଟ ସେନ୍ସ ପାଇଁ ଅବଜେକ୍ଟ ଦରକାର କରେ ନାହିଁ। ଓକେ, ଅବଜେକ୍ଟ ନଥାଇକି ମଧ୍ୟ ଏ ଭାର୍ବଟା ଏ ସେଣ୍ଟେନ୍ସର କମ୍ପ୍ଲିଟ ସେନ୍ସ ଦେଇଦଉଛି। ଯେମିତି ହି ସ୍ଲିପ୍ସ, ସେ ଶୋଇଛି। ଓକେ, ତାହେଲେ ସେ ଶୋଇଛି ମାନେ ଏଟା ସେନ୍ସ ମୋର ବୁଝି ହେଉଛି ଯେ ହଁ, ସେ ଶୋଇଛି, ତାମାନେ ଏଠି ମୋର ଅବଜେକ୍ଟ ଦରକାର ପଡୁନାହିଁ। ଓକେ, ସେହିପରି ହି ୱାକ୍ସ, ସେ ଚାଲେ। ସେ ଚାଲେ, ଚାଲେ ତ ଚାଲେ, ଆଉ କ'ଣ? ଏଠି ଅବଜେକ୍ଟ ଦରକାର କରୁ ନାହିଁ। ଯଦି ମୁଁ ଏଠି ପଚାରିବି କ'ଣ ଚାଲେ, କାହାକୁ ଚାଲେ, କୌଣସି ଆନ୍ସର ଦରକାର ପଡ଼ିବ ନାହିଁ। ଏତିକି ସେଣ୍ଟେନ୍ସଟା ଇଏ କମ୍ପ୍ଲିଟ ସେନ୍ସଟା ଦେଇଦେଉଛି, ଇଏ ଭାର୍ବଟା ମଧ୍ୟ କମ୍ପ୍ଲିଟ ସେନ୍ସଟା ଦେଇଦେଉଛି। ଯଦି ଏଟା କମ୍ପ୍ଲିଟ ସେନ୍ସ ଦେଇଦେଉଛି, ତାମାନେ ଇଏ ହେଲା ମୋର ଇନଟ୍ରାନଜିଟିଭ ଭାର୍ବ। ଏ ଟ୍ରାନଜିଟିଭ ଭାର୍ବ, ଇନଟ୍ରାନଜିଟିଭ ଭାର୍ବ ଉପରେ ମୁଁ ଭିଡ଼ିଓ ଅପଲୋଡ କରିଛି, ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ମୁଁ ଦେଇଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଆପଣ ସେଇ ଲିଙ୍କ ମାଧ୍ୟମରେ ସେ ଭିଡ଼ିଓଟା ଡିଟେଲ ଏକ୍ସପ୍ଲାନେସନ ଦେଖିପାରିବେ। ତାପରେ ଆମେ ଦେଖିବୁ ଯୋଉଟାକି ଇମ୍ପୋର୍ଟାଣ୍ଟ ପାର୍ଟ, ପିଲାଙ୍କୁ ବହୁତ କନଫ୍ୟୁଜନ କରେ, ସେଟା ହେଉଛି ଷ୍ଟେଟିଭ ଭାର୍ବ। ଓକେ, ସେ ଯୋଉ ଷ୍ଟେଟିଭ ଭାର୍ବଟା କ'ଣ, ଯାହାକୁ ଆମେ କହୁଛୁ non progressive form of verb। Next କ୍ଲିପରେ ୟାର ଡିଟେଲ ଏକ୍ସପ୍ଲାନେସନ ମୁଁ ଅପଲୋଡ କରିବି। ଓକେ, ଆଶା କରୁଛି ଏ ଭିଡ଼ିଓ କ୍ଲିପ୍ ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କ ଡାଉଟଟା କ୍ଲିୟର ହେଇଯାଇଥିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଆପଣ ହୃଦୟରୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ଯଦି ଆପଣ ଭିଡ଼ିଓକୁ ସେୟାର କରିବେ, ଏମିତି ଅନେକ ନିଡି ପିଲାମାନେ ଅଛନ୍ତି ଯେଉଁମାନଙ୍କର ଗ୍ରାମର ଉପରେ କିଛି ଡାଉଟ୍ସ ରହୁଛି, ସେମାନଙ୍କ ଡାଉଟଟା କ୍ଲିୟର ହେଇପାରିବ। Okay, thanks for watching.